ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜିକାଲି ଯେମିତି ହଠାତ୍ ହଠାତ୍ ପାଣିପାଗ ବଦଳୁଛି, କେଜାଣି କାହିଁକି ମୋର ମୁଡ୍ ମଧ୍ୟ ସେମିତି ହଠାତ୍ ହଠାତ୍ ବଦଳି ଯାଉଛି। ଏ ଦେଖୁନାହାନ୍ତି, ହଠାତ୍ କିନା ମୋର କ'ଣ ଇଚ୍ଛା ହେଲା ଯେ ମୋର ଏଇ ଝାଡ଼ୁ ଭଳିଆ ଚୁଟି ଗୁଡ଼ାକୁ ଯାଇକି ଚପ୍ କରିଦେବା ପାଇଁ, ମାନେ କାଟିଦେବା ପାଇଁ। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯାଇଥିଲି ମୋର ଫେଭରେଟ୍ ପ୍ଲେସ୍ H+ ସଲନ୍କୁ, ଯେଉଁଠି ମୋର nail extension, hair cut, hair treatment, କିଛି ବି ବ୍ୟୁଟି ରିଲେଟେଡ୍ ପ୍ରୋବ୍ଲେମ୍ ଥାଏ, ମୁଁ ଯାଇକି ସେଠି ପହଞ୍ଚିଯାଏ। ଆଉ ପହଞ୍ଚିଲା ପରେ ହଠାତ୍ ମୋତେ ଖବର ନ ଦେଇ ପଳେଇ ଆସିଥିଲେ ମୋର ଫେଭରେଟ୍ ପୁନମ। ଏଇଟା ଗୋଟେ ବହୁତ ହି ସ୍ୱିଟ୍ ସରପ୍ରାଇଜ୍ ଥିଲା। ତାଙ୍କ ସହିତ ହଠାତ୍ କିନା ଦେଖା ହେଇଗଲା। ସିଏ ତାଙ୍କର କାମରେ ବ୍ୟସ୍ତ ଥିଲେ। ତାପରେ ମୁଁ ବି ଯେହେତୁ ଲେଟ୍ ହେଇଯାଉଥିଲା, ମୋର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲି। ତ ଫର୍ଷ୍ଟ ଦୁଇ ଜଣ ଲାଗି ପଡ଼ିଲେ, ହେୟାର ୱାଶ୍ କରିକି, ହେୟାର ଡ୍ରାଏ କରିକି ମୋର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥିଲେ। ବହୁତ ମନ ପ୍ରାଣ ଦେଇକି ଦୁଇ ଜଣ ପୁରା ଲାଗି ପଡ଼ିଥିଲେ, କାହିଁକି ନା ସେମାନେ ଅଲରେଡ଼ି କହିସାରିଥିଲେ କି ଏଇ ଟ୍ରିଟମେଣ୍ଟଟା ପାଖାପାଖି 3-4 ଘଣ୍ଟା ଲାଗି ହିଁ ଯିବ। ଆଉ ହଁ ସାଙ୍ଗମାନେ, ମୁଁ କହିବାକୁ ଭୁଲି ଯାଇଥିଲି କି ହେୟାର କଟ୍ କରିବାକୁ ଯାଇଥିଲି, ତାପରେ ଭାବିଲି ଖାଲି କାଟିଦେଲେ ଚୁଟି ଗୁଡ଼ା କ'ଣ ଭଲ ହେଇଯିବ? ନା, ତା ସହିତ ଗୋଟେ ଭଲ ଟ୍ରିଟମେଣ୍ଟ ବି ଦରକାର। ତ ମୁଁ ସେଇଥିପାଇଁ ସେଇଠି ବୋଟକ୍ସ କରିବା ପାଇଁ ଡିସାଇଡ଼୍ କଲି। ଆଉ ଦେଖନ୍ତୁ, ବହୁତ ଲେଟ୍ ହେଇଯାଇଥିଲା, ମାନେ 10:30 ପାଖାପାଖି ହେଇଯାଇଥିଲା କେବଳ ମୋର ଟ୍ରିଟମେଣ୍ଟ ସରୁ ସରୁ। ଟ୍ରିଟମେଣ୍ଟ ସରିଲା ପରେ ଫାଇନାଲି ସେ ଟାଇମ୍ ଆସିଯାଇଥିଲା ଯେତେବେଳେ ମୋ ଚୁଟିକୁ ଚପ୍ ଚପ୍ କରିଦେଲେ। ବହୁତ କଷ୍ଟ ହେଲା ସାଙ୍ଗମାନେ, ମାନେ ହୃଦୟରେ ପଥର ରଖିକି ମୁଁ ତାଙ୍କୁ କହିଲି କି ନାଇଁ, ଚୁଟି କାଟିଦିଅ, ବେଶୀ ନୁହଁ, ବଟ୍ ଯେତିକି ଆଟଲିଷ୍ଟ ଡ୍ୟାମେଜ୍ ହେଇଛି ସେତିକି କାଟିଦିଅ। ବହୁତ କଷ୍ଟ ହେଲା, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ବହୁତ କଷ୍ଟ ହେଲା। ତଥାପି କ'ଣ କରିବା, ଚୁଟି ଯେହେତୁ ତଳୁ ପୁରା ଡ୍ୟାମେଜ୍ ହେଇଥିଲା, ତାକୁ କେୟାର କରିବା ପାଇଁ କାଟିବାକୁ ବାଧ୍ୟ ହେଲି। ଆଉ ବିଶ୍ୱାସ କରନ୍ତୁ, ପ୍ରଥମେ ବହୁତ ଡର ଲାଗୁଥିଲା ଚୁଟି କାଟିବା ପାଇଁ, ବଟ୍ ଚୁଟି କାଟି ସାରିଲା ପରେ ବହୁତ ସୁନ୍ଦର, ବହୁତ ସିଲ୍କି ଲାଗିଲା। ଆଉ ଏଠି ଏତେ ଲେଟ୍ ହେଇଯାଇଥିଲା ମୋ ଟ୍ରିଟମେଣ୍ଟରେ କି ପୁନମର ସବୁ କିଛି କାମ ସରିଗଲା। ଆଉ ତଳେ ଯେହେତୁ ଅଙ୍କଲ ଆସିକି ୱେଟ୍ କରିଥିଲେ, ସେ ସେଇ କଥା କହୁଥିଲା କି ମୁଁ ନିହାତି ୱେଟ୍ କରିଥାନ୍ତି, କିନ୍ତୁ କ'ଣ କରିବା, ଡ୍ୟାଡ଼ି ପଳେଇ ଆସିଲେଣି, ତ ମୁଁ ଯିବାକୁ ବାଧ୍ୟ। ତ ସିଏ ସେଇଠି ବାହାରିଗଲା। ଆଉ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆପଣମାନେ ସମସ୍ତେ କମେଣ୍ଟ କରିକି କହିବେ କି ସର୍ଟ ହେୟାର ମୋ ଉପରେ କେମିତି ଲାଗୁଛି, ଆଉ ଏଇ ଯେଉଁ ବୋଟକ୍ସ ଟ୍ରିଟମେଣ୍ଟଟା ମୁଁ କରିଛି ସେଟା ମଧ୍ୟ ମୋ ଉପରେ କେମିତି ସୁଟ୍ କରୁଛି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏବଂ ହଁ, ତାଙ୍କର ରାକ୍ଷୀ ସ୍ପେଶାଲ ଅଫର୍ ବି ବହୁତ ବଢ଼ିଆ ବଢ଼ିଆ ଅଫର୍ ତାଙ୍କ H+ ସଲନ୍ରେ ଚାଲିଛି। ଆପଣମାନେ ନିହାତି ଭିଜିଟ୍ କରନ୍ତୁ, ଯାଆନ୍ତୁ ଆଉ ନିଜର ନୂଆ look ପାଆନ୍ତୁ।
Do like, share and subscribe my channel.
bye, Jay Jagannath.
Tada!